ସିସିଟିଭି ଫୁଟେଜ ସମ୍ପର୍କିତ ଏମ୍ସରେ ଯେଉଁ ପୀଡ଼ିତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ବଳଙ୍ଗା ଘଟଣାରେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। କ'ଣ ସିସିଟିଭି ଫୁଟେଜରେ ଅଛି ସେ ନେଇକି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 11ଟି ସ୍ଥାନର ସିସିଟିଭି ଫୁଟେଜ ନେଇଛି ପୋଲିସ। 11ଟି ସ୍ଥାନର ସିସିଟିଭି ଫୁଟେଜ, ଯାହା ଭିତରେ ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାର 11 ସ୍ଥାନର ଦୃଶ୍ୟ ରହିଛି। ବଳଙ୍ଗା ଘଟଣାରେ ପୋଲିସ ତରଫରୁ ଦୁଇଟି ଟିମ୍ ଗଠନ କରାଯାଇଛି। ଦୁଇଟି ଟିମ୍ ମଧ୍ୟରୁ ଗୋଟିଏ ଗୋଟିଏ ଟିମ୍ରେ ଛଅ ଛଅ ଜଣ ପୋଲିସ କର୍ମଚାରୀ ଅଛନ୍ତି। ବଳଙ୍ଗା ପୋଲିସ ବର୍ତ୍ତମାନ ସିସିଟିଭି ଭିଜୁଆଲ ଯାଞ୍ଚ କରୁଛି। ଯେଉଁ ଘଟଣା ପରେ ଏହି ରାସ୍ତାରେ ତିନି ଦୁର୍ବୃତ୍ତ ଯାଇଛନ୍ତି, କେଉଁ ସ୍ଥାନକୁ ସେମାନେ ଯାଇଛନ୍ତି, ମହିଳା, କ୍ଷମା କରିବେ, ଯେଉଁ ନାବାଳିକା ଜଣକ କେଉଁ ରାସ୍ତାରେ ଯାଇଛନ୍ତି, ଦୁର୍ବୃତ୍ତମାନେ ଯେତେବେଳେ ଫେରିଛନ୍ତି ପୁରା କାଣ୍ଡ ଭିଆଇ ତା ପରବର୍ତ୍ତୀ ସମୟରେ ସେ କେଉଁ ରାସ୍ତାରେ ଯାଇଛନ୍ତି, କେଉଁ ସ୍ଥାନରେ ଥାଇପାରନ୍ତି, ସେସବୁକୁ ବର୍ତ୍ତମାନ ସିସିଟିଭି ଫୁଟେଜ ପୋଲିସକୁ ହେଲ୍ପ କରିବ। ସେଥିପାଇଁ 11ଟି ସ୍ଥାନର ସିସିଟିଭି ଫୁଟେଜ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ଏବଂ ବଳଙ୍ଗା ଘଟଣାରେ ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଛି, ପ୍ରତି ଟିମ୍ରେ ଛଅ ଛଅ ଜଣ ପୋଲିସ କର୍ମଚାରୀ ଅଛନ୍ତି। ସେମାନେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି, ତା ସହିତ ନାବାଳିକାଙ୍କ ସମ୍ପର୍କିତ ଅଧିକ ତଥ୍ୟ ହାସଲ କରୁଛନ୍ତି। ଯେଉଁ ତିନି ଜଣ ଦୁର୍ବୃତ୍ତ ଏ ପୁରା କାଣ୍ଡ ଭିଆଇଲେ, ସେମାନଙ୍କ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ହାସଲ କରିବାକୁ ଟିମ୍ ପ୍ରୟାସ କରୁଛି। ପୀଡ଼ିତା ଜଣକ ପୂର୍ବରୁ କହିସାରିଛନ୍ତି କି ସେ ଦୁର୍ବୃତ୍ତମାନଙ୍କୁ ଜାଣିନାହାନ୍ତି କିମ୍ବା ଚିହ୍ନି ନାହାନ୍ତି। କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା ସେ ନେଇକି ବର୍ତ୍ତମାନ ଟିମ୍ ତନାଘନା କରୁଛି। ତା ଭିତରେ କିଛିଟା ଏକ୍ସକ୍ଲୁସିଭ ଫୁଟେଜ ଆସିଛି। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ପିନାକ ମିଶ୍ର ନିଜେ ଘଟଣାସ୍ଥଳକୁ ଯାଇଥିଲେ। ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ସହ ଘଟଣାସ୍ଥଳରେ ଛାନଭିନ କରିଥିଲେ। କାହିଁକି, କେଉଁ ପରିସ୍ଥିତିରେ, କିଏ ପୁରା କାଣ୍ଡ ପଛର ରହିଛି ମହାନାୟକ କିମ୍ବା କିଏ ପୁରା ଅଭିଯୁକ୍ତ ରହିଥିଲେ, ଏଇ ଯୋଉ ତିନି ଜଣ ଦୁର୍ବୃତ୍ତଙ୍କ କଥା କୁହାଗଲା, ସେମାନଙ୍କର ମନସା କ'ଣ ଥିଲା, ସେମାନଙ୍କର ଅଭିସନ୍ଧି କ'ଣ ଥିଲା, ସେ ସବୁକୁ ନେଇକି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଯେତେବେଳେ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି 11ଟି ସ୍ଥାନର, ମୁଖ୍ୟତଃ ଯେଉଁ ମୁଖ୍ୟ ରାସ୍ତା କଥା କୁହାଯାଉଛି, ବଳଙ୍ଗା ହରିପୁର ମୁଖ୍ୟ ରାସ୍ତାର 11ଟି ସ୍ଥାନର ଦୃଶ୍ୟ ବର୍ତ୍ତମାନ ପୋଲିସ ନିଜ କଷ୍ଟଡିକୁ ନେଇଛି। ଏବଂ ଯେଉଁ ଦୁଇଟି ଟିମ୍ ପୋଲିସ ତରଫରୁ ଗଠନ କରାଯାଇଛି ପୁରା ଘଟଣାର ଇନଭେଷ୍ଟିଗେସନ ପାଇଁ, ସେ ଦୁଇଟି ଟିମ୍ ବର୍ତ୍ତମାନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଯେଉଁ ତିନି ଜଣ ଦୁର୍ବୃତ୍ତ ଏ ପୁରା ଘଟଣାର ମୁଖ୍ୟ କାର୍ପଟଦାର ରହିଛନ୍ତି, ଯେଉଁମାନେ ପୋଡ଼ି ଦେବାକୁ, ଜାଳି ଦେବାକୁ ଉଦ୍ୟମ କରିଥିଲେ ନାବାଳିକା ଜଣକୁ, ସେମାନେ ପୁରା କାଣ୍ଡ ଭିଆଇବା ପରେ ରାସ୍ତାରେ ଫେରିଥିବାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି। ସେମାନେ କୁଆଡ଼େ ଗଲେ, କାହା ପାଖରେ ସେମାନେ ଆତ୍ମଗୋପନ କରିଥାଇ ପାରିଥାନ୍ତ କି, ତ ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ ପହଞ୍ଚିଥିଲେ, ସେମାନେ ମଧ୍ୟ ଯେଉଁ ସବୁ ଏଭିଡେନ୍ସ ରହିଛି, ବିଶେଷ କରି ନାବାଳିକାଙ୍କର କାନଫୁଲ ଏବଂ ତାଙ୍କ ଡ୍ରେସ୍ର କିଛି ଅଂଶ, ତା ସହିତ ଚପଲ, ଇୟରଫୋନ୍, ଏସବୁକୁ ମଧ୍ୟ ସାଇଣ୍ଟିଫିକ ଟିମ୍ କଷ୍ଟଡିକୁ ନେଇ ସାରିଛି। ସେମାନେ ବି ଇନଭେଷ୍ଟିଗେସନ କରୁଛନ୍ତି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିନାଥ, ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କର ପତ୍ତା ଲଗାଇବାକୁ ଚେଷ୍ଟା କରୁଛି ପୋଲିସ। ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ବନିତା, ଯେଉଁଭଳି ଭାବରେ ସମୟ ଗଡୁଛି, ଧୀରେ ଧୀରେ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ବଢିବାରେ ଲାଗିଛି। ଯେଉଁଭଳି ଭାବେ ଆମେ ଦୃଶ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ଆଇଜି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସବୁ ଦିଗକୁ ଯାଇ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ପ୍ରକାର ଯଦି କହିପାରିବା, ଘଟଣାସ୍ଥଳରୁ ଯୋଉ ନାବାଳିକାର ଚପଲ ଉଦ୍ଧାର ହେଇଛି, ଦୁଇଟି ବଟଲରେ କିରାସିନି, ଡିଆସିଲି ଏବଂ ଯୋଉ ପୋଡିଥିବା ବସ୍ତ୍ର ଗୁଡ଼ିକ ମଧ୍ୟ ସେଇ ଘଟଣାସ୍ଥଳରେ ରହିଛି, ତାକୁ ମଧ୍ୟ ପୋଲିସ ଜବତ ରଖିଛି। କିନ୍ତୁ ଏପଟେ ଦେଖିପାରିବା, ପରିବାର ପକ୍ଷରୁ ଯୋଉଭଳି ପୋଲିସର ଯୋଉ ତଦନ୍ତ ରହିଛି, ପରିବାରର ଦୁଇଟି ମୋବାଇଲ ଏବଂ ତାର ସାଙ୍ଗସାଥି ଯୋଉ କହିଥିଲେ, ସାଙ୍ଗ ଏବଂ ସ୍ଥାନୀୟ ଲୋକଙ୍କ ଯୋଉମାନଙ୍କୁ ସନ୍ଦେହ ହେଉଥିଲା, ସେମାନଙ୍କର ମଧ୍ୟ ଚାରୋଟି ମୋବାଇଲ ନେଇକି ପାଖାପାଖି ଛଅଟି ମୋବାଇଲ ମଧ୍ୟ ପୋଲିସ ଜବତ କରିଛି। ଏବଂ ପୁରୀରୁ ହରିପୁର ଯିବା ଯୋଉ ରାସ୍ତା, ଏକ ରାସ୍ତାରେ କେନାଲ ବନ୍ଧ ରହିଛି। କେନାଲ ବନ୍ଧ ଭିତରେ ଯୋଉ ଯେତୋଟି ସିସିଟିଭି କ୍ୟାମେରା ସର୍ଭାନ୍ସ ଭିତରେ ଯୋଉ ଆସୁଛି, ପାଖାପାଖି ଯଦି କହିପାରିବା 11ଟି ସ୍ଥାନର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ତାଙ୍କ ଯାଞ୍ଚ ମଧ୍ୟକୁ ଆଣିଛି। କିଭଳି ଭାବରେ ସିସିଟିଭି ଫୁଟେଜ ମଧ୍ୟରୁ ହୁଏତ କିଛି ତଥ୍ୟ ପାଇପାରେ, ତାକୁ ନେଇ ମଧ୍ୟ ଯାଞ୍ଚ କରିବା ପ୍ରକ୍ରିୟାକୁ ମଧ୍ୟ ସିସିଟିଭି ଫୁଟେଜ ଅଣାଯାଇଛି। ଆର ଭିତରେ ଦେଖିବାକୁ ଗଲେ ପାଖାପାଖି ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ 10 ଜଣଙ୍କୁ ବଳଙ୍ଗା ପୋଲିସ ପାଖରେ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। କିଭଳି ଭାବରେ ଯୋଉ ସକାଳୁ ସକାଳୁ ଯୁବତୀ ଘଟଣାସ୍ଥଳକୁ ଗଲା, କିଭଳି ଭାବରେ ଆସିଲା, ଯୋଉ ସାଙ୍ଗରେ ଯାଇଥିବା ଯୁବତୀ ଜଣକ, ସାଙ୍ଗରେ ଯୋଉ ଯୁବତୀ ଜଣକ ଯାଇଥିବା, ସେ ପୁଣି ଅଧା ବାଟରୁ ଯୋଉ ଫେରି ଆସିଥିଲା, ତାକୁ ନେଇ ଏକ ବଡ ସନ୍ଦେହ ସୃଷ୍ଟି ହୋଇଛି ବନ୍ଦିତା। କିନ୍ତୁ ଘଟଣାସ୍ଥଳରେ ଯୋଉ କେନ୍ଦ୍ରାଞ୍ଚଳ ଆଇଜି ରହିଥିଲେ, ସବୁ ଦିଗକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବଳଙ୍ଗା ପୋଲିସ କଥା କହିବା ଏବଂ 6 ଜଣିଆ, 6 6 12 ଜଣଙ୍କୁ ନେଇକି ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଡଗ୍ ସ୍କ୍ୱାଡ ମଧ୍ୟ ଆସିଥିଲା। ଡଗ୍ ସ୍କ୍ୱାଡ ମଧ୍ୟ ଆଉ ଅନ୍ୟ ଜାଗାକୁ ଯାଇକି ଯୋଉ ଘର ଘର ନିକଟକୁ ଯାଇଥିଲା। ଅନେକ ତଥ୍ୟ ଆଧାରରେ ବର୍ତ୍ତମାନ ବଳଙ୍ଗା ପୋଲିସ ଏବଂ ପୁରୀ ପୋଲିସ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସର ଭିତରକୁ ଆଣୁଛି। କିଭଳି ଭାବରେ ଦୁର୍ବୃତ୍ତ ମାନେ ଆସିଥିଲେ, ସେ ଦୁର୍ବୃତ୍ତ ମାନେ କିଭଳି ଧରିବାରେ ସହଜ ହେବ, ଯେଉଁଭଳି ଭାବରେ ବହୁତ ଶୀଘ୍ର ଧରାଯିବ, ସେଥିପାଇଁ ଏକ ପ୍ରକାର ତତ୍ପରତା ଦେଖିବାକୁ ମିଳିଛି।
ଯେଉଁ 11ଟି ସ୍ଥାନର ବର୍ତ୍ତମାନ ସିସିଟିଭି ଫୁଟେଜ ପୋଲିସର ହାତରେ ଲାଗିଛି, ତା ଭିତରୁ ସ୍ପଷ୍ଟ ଭାବରେ ତ୍ରିନାଥ ଜଣା ପଡୁଛି କି ଅଭିଯୁକ୍ତମାନେ କୁଆଡେ ଯାଇଥାଇ ପାରନ୍ତି?
ହଁ, ହୁଏତ ଦେଖିପାରିବେ ବଳଙ୍ଗା ମୁଖ୍ୟ ମାର୍କେଟ ବଜାର ରହିଛି, ମୁଖ୍ୟ ବଜାର ଠାରୁ 1 କିଲୋମିଟର ଦୂରତା ଭିତରେ ଏ ଘଟଣା ଘଟିଛି ଏବଂ ଯୋଉ ଘଟଣା ଯୋଉ ଜାଗାରେ ଘଟିଛି ସେଠାରୁ ତା ଘର ହଉଛି କହିପାରିବା ହାଫ କିଲୋମିଟର ଦୂରତା ଏବଂ ଯୋଉ ଜାଗାରୁ ନିଆଁ ଲାଗିଥିଲା, ଝିଅ ଦେହରେ ଜଳିଥିଲା, ସେଠାରୁ ପାଖାପାଖି 100 ମିଟର ଦୂରତା ରହୁଛି। ଯୋଉ ଘରକୁ ନିଜେ ରେସ୍କ୍ୟୁ ହେଲା, ନିଜେ ବଞ୍ଚିବାକୁ ଯାଇ ସେ ଘର ଭିତରକୁ ଗଲା, ସେ ଏଇ ଭିତରେ ରହିଲା। ଯଦି ଆଉ ଗୋଟେ କଥା, ଆଉ ଦ୍ୱିତୀୟ କଥା ହେଲା ଯୋଉ ବଳଙ୍ଗା ବଜାର ଠାରୁ ହରିପୁର ପାଖାପାଖି 8 କିଲୋମିଟର ଦୂରତା ଭିତରେ କି 10 କିଲୋମିଟର ଦୂରତା ଭିତରେ ଯୋଉ ସିସିଟିଭି ଫୁଟେଜ, ଯୋଉ ଘର କଥା କହିବା, ଦୋକାନ ବଜାର କଥା କହିବା, ସେ ସିସିଟିଭି ଫୁଟେଜକୁ ନଜରକୁ ଆଣିଛି ଏବଂ ସେଇ ସିସିଟିଭି ଫୁଟେଜକୁ ଆଧାରରେ ବର୍ତ୍ତମାନ ଧୀରେ ଧୀରେ ହୁଏତ ପାଇପାରିବ। ହୁଏତ ଏଇ ଘଟଣା ଘଟେଇ ଦୁର୍ବୃତ୍ତ ମାନେ ପିପିଲି କି ହରିପୁର କି ନିମାପଡ଼ା ଅଞ୍ଚଳକୁ ଯାଇପାରିଥାନ୍ତି, ହୁଏତ ବଳଙ୍ଗା ଅଞ୍ଚଳକୁ ଯାଇପାରିଥାନ୍ତି, ହୁଏତ କହିପାରିବା ଯୋଉ ଏନ୍ଏଚ୍ ରହିଛି ଆମର ଜଗନ୍ନାଥ ଭୁବନେଶ୍ୱର ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା, ହୁଏତ ଅପୋଜିଟ ସାଇଡରେ ମଧ୍ୟ ଯାଇପାରିଥାନ୍ତି। ଏମିତି ଅନେକ ଦିଗକୁ ଯାଉଛି ପୋଲିସ ଏବଂ ଅନେକ ଦିଗକୁ ଯାଇ ଛାନଭିନ ମଧ୍ୟ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଏବଂ ଯୋଉ ରହି ଚପଲ ମିଳିଛି ଝିଅର ଏବଂ ଯୋଉ ଇୟର କର୍ଡ ଯୋଉ ମିଳିଛି ଘଟଣାସ୍ଥଳରୁ, ଅନେକ ସବୁ କିଛି ଘଟଣାକୁ ନେଇକି ସବୁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ବନ୍ଦିତା।
ହେଲେ ତ୍ରିନାଥ, ନିହାତି ଭାବରେ ଆଶ୍ଚର୍ଯ୍ୟଜନକ ଖବର ଏଇଟା କି ଯୁବତୀ ଜଣକ, ଯୋଉ ଛାତ୍ରୀ ଜଣକ ରହିଲେ, ନାବାଳିକା ଜଣକ ରହିଲେ, ସେ ସିଧାସଳଖ କହୁଛନ୍ତି ସେ ତିନି ଜଣ ଦୁର୍ବୃତ୍ତଙ୍କୁ ସେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି, ତା ପୁଣି ସକାଳ 8ଟାରୁ 8:30 ଭିତରେ। ସ୍ଥାନୀୟ ଲୋକମାନେ ପରବର୍ତ୍ତୀ ସମୟରେ ଜାଣୁଛନ୍ତି, କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି କିଏ ଦୁର୍ବୃତ୍ତ ହୋଇଥାଇପାରେ। ଏ ଘଟଣା ନେଇକି ପୋଲିସ କେମିତି କଣ ଇନଭେଷ୍ଟିଗେସନକୁ ଆଗକୁ ନେଉଛି? ଗ୍ରାଉଣ୍ଡକୁ ଆଉ କିଏ କିଛି ତଥ୍ୟ ମିଳୁଛି କି ଗ୍ରାଉଣ୍ଡରୁ ଆପଣଙ୍କୁ?
ନିଶ୍ଚିତ ଦେଖନ୍ତୁ, ଆମେ ଏବେ ବି ସୁଦ୍ଧା ତ ଇନକ୍ୱାରି ପ୍ରୋସେସ ଭିତରେ ରହିଛି ପୋଲିସର, କିନ୍ତୁ ଆମେ ଯୋଉ ସନ୍ଦେହ ଭିତରେ ଯୋଉ ଲୋକଙ୍କର ସୂଚନା ଆଉ ଲୋକଙ୍କର ପ୍ରତିକ୍ରିୟା ମାଧ୍ୟମରେ ଆମେ ଯାହା ମନେ ସନ୍ଦେହ କରୁଛେ ଯେ ପରିବାର ପକ୍ଷରୁ ସୂଚନା ଦେଇଛନ୍ତି ଝିଅଟି ମୋବାଇଲ ବ୍ୟବହାର କରେ ନାହିଁ ଆଦୌ। ଯେହେତୁ ଝିଅର ବୟସ 14 ବର୍ଷ, 2 ବର୍ଷ ପୂର୍ବରୁ ଅଷ୍ଟମ କ୍ଲାସରେ ଏବେ ବି ପାଠପଢା ବନ୍ଦ ହୋଇଯାଇଛି। ପାଠପଢା ବନ୍ଦ ହେବା ପରେ ପାଠପଢା ପଢି ଆଉ କରୁନାହିଁ। ତା ପରବର୍ତ୍ତୀ କଥା ଯଦି କହିବା, ଯୋଉ ଝିଅ, ଯୋଉ ନାବାଳିକା, ତା ଯୁବତୀ ତା ସାଙ୍ଗରେ ଯାଇଥିଲା, ଯୋଉ ପୀଡ଼ିତା ସାଙ୍ଗରେ ଯାଇଥିଲା, ସିଏ ମୋବାଇଲ ବ୍ୟବହାର କରେ ଏବଂ ସିଏ ମଧ୍ୟ ପଢାପଢି ଜାରି ଅଛି ତାର। ଯୋଉ ଝିଅ ସାଙ୍ଗରେ ଯୋଉ ଯୁବ ପୀଡ଼ିତା ଯାଇଥିଲା, ସେ ଅଧବାଟରୁ ଝିଅକୁ ଛାଡି ପଳେଇ ଆସିଥିଲା। ଏହା କୋଉଠି ନା କୋଉଠି ଅନେକ ସନ୍ଦେହ ସୃଷ୍ଟି ହଉଛି। ଯୋଉ ଝିଅ ତା ସାଙ୍ଗରେ ଯାଇଥିଲା, ସିଏ ହୁଏତ ତା ସାଙ୍ଗରେ କୌଣସି ବ୍ୟକ୍ତି ବିଶେଷ ଯୋଗାଯୋଗ ରହିପାରିଥାନ୍ତି କି ସିଏ ତାର କୌଣସି ଆଉ କୋଉ ଯୁବକମାନଙ୍କ ସହିତ କି ଦୁର୍ବୃତ୍ତଙ୍କ ସହିତ ସମ୍ପର୍କ ଥାଇପାରେ। ଏମିତି ଅନେକ ଘଟଣାକୁ ନେଇ ପୋଲିସ ସନ୍ଦେହ ଭିତରୁ ଆଣୁଛି ଏବଂ ସେମାନଙ୍କୁ ମଧ୍ୟ ଏବେ ବି ପଚରାଉଚରା ଜାରି ରହିଛି। ଅନେକ ଘଟଣାକୁ ନେଇ ବର୍ତ୍ତମାନ ଏବେ ବି 10 ଜଣଙ୍କୁ ଯୋଉ କହିଥିଲି, 10 ଜଣ ଲୋକ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିକି ବର୍ତ୍ତମାନ ଥାନାରେ ପଚରାଉଚରା ଜାରି ରହିଛି। କୋଉଭଳି ଭାବରେ କଥା ଆଦାୟ କରାଯିବ, କୋଉ ଭଳି ସତ ସାମ୍ନାକୁ ଆସିବ, ଦୁର୍ବୃତ୍ତ କିଏ, ସେ ଦୁର୍ବୃତ୍ତ ସହିତ କଣ ସମ୍ପର୍କ ରହିଥିଲା ନା ନାହିଁ, କିଛି ପୂର୍ବରୁ ସେମାନଙ୍କ ସହିତ କି ଶତ୍ରୁତା ରହିଥିଲା କି ପରିବାର ସମ୍ପର୍କ ଶତ୍ରୁତା ରହିଥିଲା,
ବହୁତ ଗୁଡ଼ିଏ ଏମିତି ଘଟଣା ରହିଗଲାଣି ତ୍ରିନାଥ। ବର୍ତ୍ତମାନ ସେ ସବୁ ଘଟଣା ଉପରୁ ପରଦା ଉଠାଇବା ପାଇଁ ପୋଲିସର ଏଇ ଦୁଇଟି ଟିମ୍ ନିହାତି ଭାବରେ କିଛି ନା କିଛି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। ଯେଉଁ ଦୁଇ ଦୁଇଟି ଟିମ୍ରେ, ଯେଉଁ ଦୁଇଟି ଟିମ୍ ଗଠନ କରାଯାଇଛି, 6 6 ଜଣ କର୍ମଚାରୀ ସେଥିରେ ଅଛନ୍ତି, ସମସ୍ତେ ସେଇ ତଥ୍ୟକୁ ହିଁ ଯୋଗାଡ଼ କରିବାକୁ ଚେଷ୍ଟା ଜାରି ରଖିଛନ୍ତି କି କାହିଁକି ଏ ଘଟଣା ଘଟିଲା, ଏ ଘଟଣା ପଛରେ କାରଣ କ'ଣ ରହିଲା। ଯଦି ଏମିତି